Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଇଥିବା ପାଇଁ କୋଟି କୋଟି ଧନ୍ୟବାଦ ହେଉ। ପ୍ରିୟର ଭାଇ ଭଉଣୀମାନେ, ଏହି ଜଗତରେ ଗୋଟିଏ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ତିନୋଟି ମାର୍ଗ ଅଛି। ଆଉ ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ହେଲେ ତିନୋଟି ମାର୍ଗ ଅଛି। ଆଉ ଗୋଟିଏ ହେଲା, ଏହି ଭୂମିରେ ଗାଡ଼ି ମାଧ୍ୟମରେ ଆମେମାନେ ପହଞ୍ଚି ପାରିବା। ଆଉ ଦୁଇ ନମ୍ବର ହେଲା, ଜଳରେ ଜାହାଜ ମାଧ୍ୟମରେ ଆମେମାନେ ପହଞ୍ଚି ପାରିବା। ଆଉ ତୃତୀୟ ନମ୍ବର ହେଲା, ମଧ୍ୟ ଆକାଶରେ ଏରୋପ୍ଲେନ୍ ମାଧ୍ୟମରେ ଆମେମାନେ ପହଞ୍ଚି ପାରିବା। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆଉ ଏଇ ଜଗତରେ ତିନୋଟି ମାର୍ଗ ରହିଅଛି ଆମ୍ଭମାନଙ୍କର ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବା ପାଇଁ। କିନ୍ତୁ ସ୍ୱର୍ଗକୁ ପହଞ୍ଚିବା ପାଇଁ ହେଲେ ଗାଡ଼ି, ଜାହାଜ, ଏରୋପ୍ଲେନ୍ ଦ୍ୱାରା ଆପଣମାନେ ପହଞ୍ଚି ପାରିବା ନାହିଁ। କେବଳ ଗୋଟେ ମାର୍ଗ ରହିଅଛି, ସେ ମାର୍ଗ ଦ୍ୱାରା ଆମେମାନେ ସ୍ୱର୍ଗକୁ ଯାଇପାରିବା। କେବଳ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ନିଶ୍ଚିତ ଭାବରେ ଆମେମାନେ ସ୍ୱର୍ଗକୁ ପହଞ୍ଚିବା। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କର, ତାହେଲେ ନିଶ୍ଚିତ ଭାବରେ ସ୍ୱର୍ଗକୁ ପହଞ୍ଚିବେ। କାରଣ ଯୀଶୁଖ୍ରୀଷ୍ଟ କହିଛନ୍ତି, "ମୁଁ ପଥ, ସତ୍ୟ ଓ ଜୀବନ। ମୁଁ ଦେଇ ନ ଗଲେ କେହି ମୋ ପିତାଙ୍କ ନିକଟକୁ ଯାଏ ନାହିଁ।" ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କ ବିନା ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ତେଣୁ ଗୋଟେ ମାର୍ଗ ରହିଅଛି, ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ, ତାହେଲେ ଆମେମାନେ ସ୍ୱର୍ଗକୁ ପହଞ୍ଚି ପାରିବା। କେତେକ ଭାଇ ଭଉଣୀମାନେ ପରିତ୍ରାଣ କ'ଣ ଜାଣନ୍ତି ନାହିଁ, ବାପ୍ତିସ୍ମ କ'ଣ ଜାଣନ୍ତି ନାହିଁ। ଦୁଃଖର ବିଷୟ। ବାହାଘର ପାଇଁ, ନାମକରଣ ପାଇଁ, ଘର ପ୍ରତିଷ୍ଠା ପାଇଁ ବାପ୍ତିସ୍ମ ନିଅନ୍ତି, କିନ୍ତୁ ବାସ୍ତବରେ ନାହିଁ। ଆଉ ଯାହାଫଳରେ ଖ୍ରୀଷ୍ଟିଆନ ଆଚରଣ, ଆତ୍ମିକ ବିଷୟ ଦେଖାଯାଏ ନାହିଁ। ଦୁଃଖର ବିଷୟ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦରକାର, ତାହେଲେ ଆମ୍ଭେମାନେ ପିତାଙ୍କ ନିକଟକୁ ଯାଇପାରିବା। ଯଦି ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହୁଁ, ବର୍ତ୍ତମାନ ସମୟ ଅଛି, ଗ୍ରହଣ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ପରିତ୍ରାଣ ପାଆନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ।